ପିଲାମାନେ, ଆଜିର ଏ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରୋବାବିଲିଟିର ଗୋଟିଏ ଅଂଶ ପଢ଼ୁଛେ। ପୂର୍ବରୁ ଆମେ ପଢ଼ିଥିଲେ ପ୍ରୋବାବିଲିଟି ବା ସମ୍ଭାବ୍ୟତା ଏବଂ ତା'ର ସୂତ୍ର ଗୁଡ଼ିକ ବିଷୟରେ ଜାଣିଥିଲେ। ବିଶେଷ କରି ଆନୁଭବିକ ସମ୍ଭାବ୍ୟତା କେମିତି ନିରୂପଣ କରାଯାଏ, ସେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣରୁ ମିଳୁଥିବା ଫଳାଫଳକୁ ନେଇ ତାକୁ ଆମେ ସମ୍ଭାବ୍ୟତା ନିରୂପଣ କରିଥାଉ, ଯାହା ଅନୁଭବ ସିଦ୍ଧ ହୋଇଥାଏ, ତାକୁ ଆନୁଭବିକ ସମ୍ଭାବ୍ୟତା କୁହାଯାଇଥାଏ। ଏବଂ ତା'ର ସୂତ୍ର ଥିଲା ଯେ ଗୋଟେ ଫଳ, ଯେଉଁ ଫଳ, ଯେଉଁ ଗୋଟେ ଘଟଣାର ନିର୍ଦ୍ଦିଷ୍ଟ ଘଟଣା, ଯେଉଁ ଫଳାଫଳ ପାଇଁ ଆମେ ସମ୍ଭାବ୍ୟତା ଚାହୁଁଛେ, ତା'ର ବାରମ୍ବାରତା ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା ନାଇଁ। ଏସବୁ ଆମେ ଆଗରୁ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏବେ ଆମେ ଜାଣିବା ତତ୍ତ୍ୱାଧାରିକ ସମ୍ଭାବ୍ୟତା। ମୁଁ କହିଥିଲି ସମ୍ଭାବ୍ୟତା ଦୁଇ ପ୍ରକାର, ଗୋଟେ ହେଉଛି ଆନୁଭବିକ ସମ୍ଭାବ୍ୟତା ଆଉ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଏଇ ତତ୍ତ୍ୱାଧାରିକ ସମ୍ଭାବ୍ୟତା କ'ଣ ବା ଥିଓରିଟିକାଲ ପ୍ରୋବାବିଲିଟି ଯେଉଁଟା, ଏଇଟା ଗୋଟେ ବିଭିନ୍ନ ଘଟଣାର ଯେଉଁ ବାରମ୍ବାର ତା ରିପିଟ୍ ହେଇଥାଏ, ସେଥିରୁ ଯେଉଁ ତତ୍ତ୍ୱ ଉପରେ ଆଧାରିତ, ଏଇ ତତ୍ତ୍ୱକୁ ଆଧାର କରି ଏଇ ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଇଥାଏ। ମୁଁ ତୁମକୁ କହିବି ଗୋଟେ ଉଦାହରଣ ଦେଇକରି। ତେବେ ତତ୍ତ୍ୱାଧାରିକ ସମ୍ଭାବ୍ୟତାର ସୂତ୍ର ହେଉଛି, ମନେ ରଖ, ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମସ୍ତ ଫଳାଫଳ ସଂଖ୍ୟା ବା ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ତଳେ ଯେଉଁଟା ରହିଲା ପରୀକ୍ଷଣର ମୋଟ ବା ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ତେଣୁ ଆଉ ଥରେ କହିଦେଉଛି, ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ମୋଟ ସମ୍ଭାବ୍ୟ ଫଳାଫଳ ସଂଖ୍ୟା, ତାହା ହିଁ ହେଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା। ପିଲେ, ଆମେ ଯଦି ଗୋଟିଏ କଏନ୍କୁ, ମୁଁ କହୁଛି ଗୋଟେ ମୁଦ୍ରା, କଏନ୍ ବା ମୁଦ୍ରା, ତାକୁ ନେଇ ଆମେ ଏମିତି ଟସ୍ ପକାଇବା ବାରମ୍ବାର, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, 10 ଥର, 20 ଥର ନୁହଁ, ମନେକର 100 ଥର ପକାଇଲେ କି 200 ଥର ପକାଇଲେ, 200 ଥର ପକାଇଲେ କେବେ ଆମେ ଚିନ୍ତା କରୁଛେ ଆମେ ଦେଖିବା ଏଚ୍ କେତେ ଥର ପଡ଼ୁଛି? ସେମିତି କିଛି ଚିନ୍ତା କରିନି। କିନ୍ତୁ ପ୍ରକୃତରେ ଯଦି ଚିନ୍ତା କରିବ, ତୁମେ ତାକୁ ଲକ୍ଷ୍ୟ କରିବ, ଗୋଟେ ନିର୍ଦ୍ଦିଷ୍ଟ ରାଶି ପାଇବ, ଯାହା ହେଉଛି ସମ୍ଭାବ୍ୟତାର ଗୋଟେ ରୂପରେଖ। ଅନେକ ଥର ପକାଇଲେ କ'ଣ ମୋଟାମୋଟି ବାହାରୁଛି? ଏମିତି ଖାଲି ନୁହଁ, ଅନେକ ଗଣିତଜ୍ଞ, ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏମିତି ପରୀକ୍ଷା କରିଛନ୍ତି। ମୁଁ ତୁମକୁ ଗୋଟେ ଦେଖାଉଛି, ଏଇ ଯେଉଁ ସ୍କ୍ରିନ୍ରେ ଦେଖୁଛ, ଏଚ୍ର ସମ୍ଭାବ୍ୟତା ପାଇବା ପାଇଁ କମ୍ଟେ ଡି ବଫନ୍ ନାମକ ସେ ଜଣେ ଖାଲି ଗଣିତଜ୍ଞ ନୁହଁ, ସେ ଜଣେ ପ୍ରକୃତିବିତ୍ ମଧ୍ୟ। ସେ କ'ଣ କଲେ ନା ଗୋଟିଏ ମୁଦ୍ରାକୁ 4040 ଥର, 4040 ଥର ଟସ୍ ପକାଇଲେ। 4040 ଥର ଟସ୍ ପକାଇଲା ପରେ ସେଥିରେ ସେ ଦେଖିଲେ 2048 ଥର ହେଡ଼୍ ପଡ଼ିଛି ବା ଏଚ୍ ପଡ଼ିଛି। ତେଣୁ ଏଇ 2048 ବିଭକ୍ତ ମୋଟ ପରୀକ୍ଷଣ ହେଲା 4040, ତାକୁ ହରିଲେ କ'ଣ ନା ଯାହା ହେଲା ସେ ହେଉଛି ଏଚ୍ର ସମ୍ଭାବ୍ୟତା, ତାହା ହେଲା 0.507। ଦେଖୁଥାଅ, ଆଉ ଜଣେ ଗଣିତଜ୍ଞ, ସେ ହେଉଛନ୍ତି ଜେ ଇ କେରିଚ୍। ସେ 10,000 ଥର ଟସ୍ ପକାଇଥିଲେ। 10,000 ଥର ଟସ୍ ପକାଇବା ପରେ ତାଙ୍କର ଏଚ୍ ପଡ଼ିଲା 5067 ଥର। ତେଣୁ 5067କୁ 10,000 ହରିଲେ ତାହା ହେଲା ସମ୍ଭାବ୍ୟତା ଏଚ୍ର 0.506 ବା 0.506। ଆଉ ଜଣେ ଗଣିତଜ୍ଞ କାର୍ଲ ପିୟର୍ସନ୍, ସେ 24,000 ଥର ଟସ୍ ପକାଇଥିଲେ। ସେ ଗୋଟେ ଜିଦିରେ କହିଲେ, ଦେଖିବା ମୁଁ 24,000 ଥର ପକାଇବି, କେତେ ଥର ପଡ଼ୁଛି ଟସ୍। ଅଳ୍ପ ଥର ପଡ଼ିଲେ ହୁଏତ ଭ୍ୟାରି କରିପାରେ। ତେଣୁ ବହୁତ ଥର 24,000 ଥର ପକାଇଲା ପରେ ତାଙ୍କର ହେଡ଼୍ ପଡ଼ିଲା 12,012 ଥର। ପିଲେ, ଗୋଟେ କୌତୂହଳର କଥା ଏଇଟା, ତୁମେ ଲକ୍ଷ୍ୟ କର ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରୋବାବିଲିଟି କାଢ଼ିଛେ। ପ୍ରଥମ କ୍ଷେତ୍ରରେ ହେଉଛି 0.507, ଦ୍ୱିତୀୟ କ୍ଷେତ୍ରରେ 0.506, ତୃତୀୟ କ୍ଷେତ୍ରରେ 0.5005। ଏ ସବୁଥିରେ କ'ଣ ଲକ୍ଷ୍ୟ କରୁଛ? ଜଣେ 2048 ଥର, ଜଣେ 10,000 ଥର, ଜଣେ 24,000 ଥର। ସମସ୍ତଙ୍କ କ୍ଷେତ୍ରରେ ଏଇ ଯେଉଁ ଏଚ୍ର ପ୍ରୋବାବିଲିଟି କେତେ ଆଭରେଜ୍ ଦେଖିଲ, 0.5 ପ୍ରାୟ। ଯଦି ଗୋଟିଏ ସଂଖ୍ୟା ଦେଖିବା 0.5 ଏବଂ ସମଥିଙ୍ଗ, ସେ 5ଟାକୁ ନେଲେ ସେଟା କେତେ? 0.5 ମାନେ 1 ବିଭକ୍ତ 2 ନା। ତେଣୁ ଏଚ୍ର ସମ୍ଭାବ୍ୟତା ହେଉଛି 1 ବିଭକ୍ତ 2 ବା 0.5। ଠିକ୍ ସେମିତି ଆମେ ଲୁଡ଼ୁ କଥା ବି ଚିନ୍ତା କରିପାରିବା। ଏମିତି ଅନେକ ଥର ଏଇ ଯେଉଁ ସ୍କ୍ରିନ୍ରେ ଦେଖେଇଲି ତୁମେ ପ୍ରତ୍ୟେକ କ୍ଷେତ୍ରରେ ହେଉଛି କେତେ, ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇ ପ୍ରଥମ କ୍ଷେତ୍ରରେ 0.5, ଏଥିରେ ବି 0.5, ଏଥିରେ ବି 0.5, 0.5 ତ 1 ତ 2। ତେଣୁ ଆମେ ଜାଣିଲେ ଏଥିରୁ ନିଶ୍ଚିତ ଯେ ଗୋଟେ କଏନ୍ ବା ମୁଦ୍ରାକୁ ଟସ୍ କଲେ ପ୍ରତ୍ୟେକ ବର୍ଷ ହେଡ଼୍ର ସମ୍ଭାବ୍ୟତା ହେବ 1 ବିଭକ୍ତ 2, ଟେଲ୍ର ସମ୍ଭାବ୍ୟତା ମଧ୍ୟ ସେଇ 1 ବିଭକ୍ତ 2। ତେଣୁ PH plus P of tail is equal to କେତେ ନା 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ସମାନ 1। ଗୋଟେ ପରୀକ୍ଷଣରେ ଉଭୟ ଘଟଣାର ସମ୍ଭାବ୍ୟତାକୁ ଆମେ ଯୋଗ କଲେ ତାହା 1 ହିଁ ହେବ। ଆଚ୍ଛା, ଆଉ ଗୋଟେ କଥା ଦେଖ ପିଲାମାନେ, ଏଠି କ'ଣ ନା ଏଇସବୁ ତତ୍ତ୍ୱକୁ ଆଧାର କରି ଆମେ ନିରୂପଣ କରୁଛେ ସମ୍ଭାବ୍ୟତା ହେଡ଼୍ର, ଏ ଯେଉଁ କଏନ୍ର ଏବଂ ଲୁଡ଼ୁର। ବର୍ତ୍ତମାନ ଦେଖ, ଲୁଡ଼ୁରେ 4ରୁ କମ୍ ପଡ଼ିବା ଗୋଟେ ଘଟଣା। ମୁଁ କହୁଛି ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ବିଭକ୍ତ ପରୀକ୍ଷଣର ମୋଟ ସମ୍ଭାବ୍ୟ ଫଳ ସଂଖ୍ୟା। ଆମେ ଏଇ ଦୁଇଟାର ଅନୁପାତକୁ ତ ସମ୍ଭାବ୍ୟତା ନେଉଛେ, ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଆଉ ଗୋଟେ ଘଟଣା ମୁଁ କହୁଛି, ଗୋଟେ ଲୁଡ଼ୁ ପଡ଼ିଲା 4ରୁ କମ୍ ପଡ଼ିବା। ଦେଖ ଲୁଡ଼ୁରେ କ'ଣ କ'ଣ ପଡ଼ିପାରେ? 1, 2, 3, 4, 5, 6 ପଡ଼ିପାରେ। ବର୍ତ୍ତମାନ 4ରୁ କମ୍, 4ରୁ କମ୍ କିଏ? 3 ପଡ଼ିପାରେ, 2 ପଡ଼ିପାରେ, 1 ପଡ଼ିପାରେ। ନାଇଁ, 4ରୁ କମ୍ ଏଇଗୁଡ଼ା ପଡ଼ିପାରେ। ପକଉ ପକଉ ଯାହା ପଡ଼ିଲା, 4 ପଡ଼େ, 5 ପଡ଼େ, 6 ବି ପଡ଼ିପାରେ। କିନ୍ତୁ ସେ କହୁଛି 4ରୁ କ'ଣ କମ୍ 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 ପଡ଼ିବ କେଉଁଗୁଡ଼ାକ ନା 1 କିମ୍ବା 2 କିମ୍ବା 3। ତେଣୁ ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା 3 ହେଲା। ଅନୁଗୃହୀତ ଫଳ ସଂଖ୍ୟା ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ କହୁଛି ଯେ ମୋଟ ସମ୍ଭାବ୍ୟ ପରୀକ୍ଷଣ ହେଲା, ମୋଟ ସମ୍ଭାବ୍ୟ ପରୀକ୍ଷଣ। ତେଣୁ ଏଠି ଘଟଣାର ଅନୁଗୃହୀତ ଫଳାଫଳ ହେଉଛି, ସେ କହ 4ରୁ କମ୍ ପଡ଼ିବା ହେଉଛି ଘଟଣା। ତେଣୁ ଘଟଣା ତିନିଟା, ଘଟଣା ସଂଖ୍ୟା ହେଉଛି 3, 1 ହେଇପାରେ, 2 ହେଇପାରେ, 3 ବି ହେଇପାରେ। ତେଣୁ ଘଟଣା ସଂଖ୍ୟା 3। ତେଣୁ ମୋଟ ହେଲା 3 ବିଭକ୍ତ ମୋଟ ସମ୍ଭାବ୍ୟ ପରୀକ୍ଷଣ ହେଲା 4ରୁ କମ୍ ମାନେ ମୋଟ କେତେ ନା ମୋଟ ପରୀକ୍ଷଣ ହେଉଛି 1, 2, 3 କିମ୍ବା 4 କିମ୍ବା 5 କିମ୍ବା 6, ଏଇଟା ହେଉଛି 6। ତାହେଲେ 3 ବିଭକ୍ତ 6 ହେଲେ ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ହେବ କଟିଗଲେ 1 ବିଭକ୍ତ 2। ତେଣୁ ଘଟଣାର ଅନୁଗୃହୀତ ଫଳାଫଳ ହେଲା 1 ବିଭକ୍ତ 2। ଠିକ୍ ସେମିତି ଆମେ କହିବା ଯେ 4ରୁ ଅଧିକ ପଡ଼ିଥିବା ଘଟଣାର ଫଳାଫଳ କେତେ? 4ରୁ ଅଧିକ ଯଦି ପଚରାଯିବ ତାହେଲେ କେତେ ନା 5 ଆଉ 6, 1 2, ଘଟଣା ସଂଖ୍ୟା ହେଲା 2, ମୁଁ ସେମିତି କହିଦେଉଛି 2, ମୋଟ ପରୀକ୍ଷଣ ହେଲା 6, 2 ବିଭକ୍ତ 6 ବା 1 ବିଭକ୍ତ 3, ଏହା ମଧ୍ୟ ହେଇପାରେ। ଆଉ ଗୋଟେ କଥା ପିଲେ ମୁଁ ତୁମକୁ କହିବି, ମନେକର ଗୋଟେ ବ୍ୟାଗ୍ରେ କିଛି ଗୋଟେ ନାଲି ରଙ୍ଗର ଗୋଟେ ବଲ୍, ହଳଦିଆ ବା ୟେଲୋ ରଙ୍ଗର ଗୋଟେ ବଲ୍ ଏବଂ ବ୍ଲୁ ରଙ୍ଗର ଗୋଟେ ବଲ୍ ଅଛି ହେଲା। ନାଲି, ହଳଦିଆ ଏବଂ ବ୍ଲୁ। ଆମକୁ ପଚରାଯାଉଛି, ମୁଁ ଖାଲି ସେମିତି ବୁଝେଇ ଦେଉଛି ଯେ ନାଲି ରଙ୍ଗ ଗୋଟେ ଜଣେ ଗୋଟେ ନାଲି ରଙ୍ଗ ବଲ୍ଟେ ଉଠେଇବ, ତାର ସମ୍ଭାବ୍ୟତା କେତେ ନା ନାଲି ରଙ୍ଗ ତାହେଲେ ହେଉଛି କେତେ 1, ତାର ଅନୁଗୃହୀତ ଫଳାଫଳ ହେଲା 1 ବିଭକ୍ତ ମୋଟ କେତେ ଥର ଚାନ୍ସ ହେଉଛି 1 2 3, ତେଣୁ 1/3। ଖାଲି ୟେଲୋର ହେଲେ ସେଇ 1/3, ଖାଲି ବ୍ଲୁର ହେଲେ ସମ୍ଭାବ୍ୟତା ସେଇ 1 ତ 3, ସବୁ ତିନିଟାକର ସମ୍ଭାବ୍ୟତା ମିଶାଇ ଦେଲେ 1 ହେବ, ଆମେ ଯାହା ଆଗରୁ ଆଲୋଚନା କରିଛେ। ତେଣୁ ଯେଉଁ ସମ୍ଭାବ୍ୟତା ଆମେ ନିରୂପଣ କରୁଛେ ଏଇଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ସମ୍ଭାବ୍ୟ ପରୀକ୍ଷଣ ସଂଖ୍ୟା, ଏଇ ଦୁଇଟାର ଅନୁପାତ ହିଁ ହେଉଛି ସମ୍ଭାବ୍ୟତା। ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ। ଆମେ ଯଦି ଗୋଟେ ଲୁଡ଼ୁକୁ ଥରେ ଗଡ଼େଇବା, ମନେ ରଖ ଗୋଟେ ଲୁଡ଼ୁକୁ ଥରେ ଗଡ଼େଇବା, ତାର 6ଟି ଦାନା ରହୁଛି, 4ରୁ କିଛି ଅଧିକ ପଡ଼ିଲା ଏବଂ 4 କିମ୍ବା 4ରୁ କିଛି କମ୍ ଦାନା ମଧ୍ୟ ପଡ଼ିଲା। ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରୁଛେ। 4ରୁ ଅଧିକ ପଡ଼ୁଥିବା ଦାନାକୁ ଗୋଟିଏ ଘଟଣା କୁହ ଏବଂ 4 କିମ୍ବା 4ରୁ କମ୍ ପଡ଼ୁଥିବା ଦାନାକୁ ଆଉ ଗୋଟିଏ ଘଟଣା କୁହାଯାଉ। ତାହେଲେ ଏଇ ଘଟଣା ଗୁଡ଼ିକର ସମ୍ଭାବ୍ୟତା ଆମେ କେମିତି ପାଇବା? ଏଇଟା ଟିକିଏ ନିଆରା ଟାଇପ୍ର। ଲୁଡ଼ୁକୁ ଥରେ 4ରୁ ଅଧିକ ପଡ଼ିବା ଘଟଣା ଗୁଡ଼ିକର ସମ୍ଭାବ୍ୟତା ଏବଂ 4 କିମ୍ବା 4ରୁ କମ୍ ପଡ଼ିବାର ସମ୍ଭାବ୍ୟତା ଭଲକରି ବୁଝ। ମନେକର ଏଇ ଯେଉଁ କ ବା 4ରୁ ଅଧିକ ଯେଉଁ କଥା କହିଲି, ସେ ଘଟଣାକୁ ଇ ଧରାଯାଉ, 4 କିମ୍ବା 4ରୁ କମ୍ ଘଟଣାକୁ ଏଫ୍ ବୋଲି ଧରାଯାଉ। ତାହେଲେ ଆମେ କ'ଣ କରିବା ନା ଯେ ଏଇ ଯେଉଁ ଇ ଘଟଣା ବା 4ରୁ ଅଧିକ, ତାହେଲେ ତା'ର ସମ୍ଭାବ୍ୟତା ହେବ 2 ବିଭକ୍ତ 6 ବା 1 ବିଭକ୍ତ 3, ଏବଂ 4 କିମ୍ବା 4ରୁ କମ୍ ଘଟଣା, କମ୍ ଦାନା ପାଇଁ ସେ ଯେଉଁ ଘଟଣା, ତା'ର ସମ୍ଭାବ୍ୟତା ହେଉଛି 4 ବିଭକ୍ତ 6 ବା 2 ବିଭକ୍ତ 3। ଏଇ ଦୁଇ ଘଟଣାର ସମ୍ଭାବ୍ୟତାକୁ ଆମେ ଯଦି ମିଶାଇ ଦେବା, PE plus PF, ସେଟା ହେବ 1 ବା 1। କାହିଁକି ହେବ ନା ଦେଖ, ମୁଁ ଏଇଟା କହିଦେଉଛି, ଏକ୍ସପ୍ଲେନ୍ କରିଦେଉଛି। ପ୍ରକୃତରେ ଲୁଡ଼ୁର ଏଇ ଯେଉଁ 6ଟି ଦାନା ରହୁଛି, ହେଲା, ମୁଁ କହୁଛି ଲୁଡ଼ୁର 1 ଦାନା ଅଛି, 2 ଦାନା ଅଛି, 3 ଦାନା ଅଛି, 4, 5 ଏବଂ 6। ୟା ଭିତରୁ କ'ଣ ବି କିଛି ବି ପଡ଼ିପାରେ। ଏମିତି ପକଉ ପକଉ ଦେଖାଗଲା ଯେ 4ରୁ ଅଧିକ ପଡ଼ୁଥିବା ଦାନାକୁ ଗୋଟେ ଘଟଣା କରାଯାଉ, ହେଲା, 4ରୁ ଅଧିକ ସେ ଘଟଣାକୁ କୁହାଯାଉ ଇ, ହେଲା ଇ। ତାହେଲେ ଏଇ ଘଟଣା ମୁଁ କହୁଛି ଘଟଣାର ଅନୁଗୃହୀତ ଫଳାଫଳ ବିଭକ୍ତ ମୋଟ ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ, ଏଇ ହେଉଛି ତ ସମ୍ଭାବ୍ୟତା। ଆମେ ଆନୁଭବିକ ସମ୍ଭାବ୍ୟତା କଥା ଆଲୋଚନା କରୁଛେ। ତାହେଲେ ଏଇ ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ନା ସେ କହୁଛି 4ରୁ ଅଧିକ, 5 ହେବ, 6 ବି ହେବ। ତେଣୁ କେତୋଟି ହେଲା ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟା? 1 ଆଉ 2 ହେବ 2। ଏବଂ ବିଭକ୍ତ ତାର ପ୍ରୋବାବିଲିଟି ଆମେ କାଢ଼ିଲେ PE କେତେ ନା ମୋଟ ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ କେତେ ନା 6, ଯେହେତୁ ଲୁଡ଼ୁ ଅଛି ଏଟା 6, 6 ଥର 6ଟା ବି ପଡ଼ିପାରେ। ମୋଟ ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଲା 6, 2 ବିଭକ୍ତ 6 ହେଉଛି ତାର ସମ୍ଭାବ୍ୟତା PE। ଏଇ ଇ ଘଟଣା ପାଇଁ ଏ ଘଟଣାଟା ହେଉଛି ଇ, ଏବଂ ଏଇ ଯେଉଁ 4 କିମ୍ବା 4ରୁ କମ୍ ପାଇଁ ଆଉ ଗୋଟେ ଘଟଣା କରିବା, ସେଇଟା ମନେକର ଏଫ୍। ତାହେଲେ ଇ ଘଟଣାର ସମ୍ଭାବ୍ୟତା 2 ବିଭକ୍ତ 6 ବା 1 ବିଭକ୍ତ 3। ସେଇଭଳି ଘଟଣା ଏଫ୍, ଘଟଣା ଏଫ୍ର ସମ୍ଭାବ୍ୟତା କେତେ ହେବ ନା 1, 2, 3, 4। ସେ କହୁଛି 4 କିମ୍ବା 4ରୁ କମ୍। ସେ ଯଦି ଖାଲି କହିଥାନ୍ତା 4ରୁ କମ୍, ତାହେଲେ ଆମେ 3 ପର୍ଯ୍ୟନ୍ତ ନେଇଥାନ୍ତେ, କିନ୍ତୁ 4 କିମ୍ବା 4ରୁ କମ୍, ତେଣୁ 4 ବି କ'ଣ ହେବ ତା ଦେହରେ? 1, 2, 3, 4 କେତୋଟି ଘଟଣା ଅନୁଗୃହୀତ ଫଳାଫଳ ସଂଖ୍ୟା, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 4, 1, 2, 3, 4 ବିଭକ୍ତ ମୋଟ ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ 6, 2 ବିଭକ୍ତ 3। ମୁଁ ଯେ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମିଶାଇ ଦେଲେ ମୋଟ 1 ହେବା କଥା, 1 ବି ହେଉଛି 1 ତ 3 ଯୁକ୍ତ 2 ବିଭକ୍ତ 3 ସମାନ 1 ହେବ, ଦୁଇଟାକୁ ମିଶାଇଲେ। ଏହି ହେଲା ଘଟଣାର ସମ୍ଭାବ୍ୟତା। ଆନୁଭବିକ ସମ୍ଭାବ୍ୟତାର ଇଏ ଗୋଟିଏ ଉଦାହରଣ। ଆଉ ଗୋଟେ କଥା ଦେଖିବା ପିଲା, ଏଇଠି ଦେଖ, ଯେଉଁ କଥା ମୁଁ କହିଲି ଯେ ଘଟଣା ଇ ଆଉ ଘଟଣା ଏଫ୍, ଏଇଟା ହେଲା ଇ, ଏଇଟା ହେଲା ଏଫ୍, ଏ 5 6 ପାଇଁ ହେଲା ଏଫ୍। ଯଦି ଆମେ କରିବା PE, probability of E equal to କେତେ ହେବ ନା ପ୍ରୋବାବିଲିଟି ଅଫ୍, ଯେହେତୁ ପ୍ରୋବାବିଲିଟି ଅଫ୍ ଇ ଆଉ ପ୍ରୋବାବିଲିଟି ଅଫ୍ ଏଫ୍ ମିଶାଇଲେ ଆମର 1 ହେଉଛି, ମୁଁ ଲେଖିଦେଉଛି PE ଯୁକ୍ତ PF 1 ହେବ। ଆମେ କହିବା ଖାଲି PE କେତେ ନା 1 ମାଇନସ୍ PF ନାଇଁ, 1 ମାଇନସ୍ PF। ଏଇ ଇ ଗୋଟିଏ ଘଟଣାର ପ୍ରୋବାବିଲିଟି ହେଉଛି 1 ମାଇନସ୍ ଅନ୍ୟ ଘଟଣାର ପ୍ରୋବାବିଲିଟି। ଠିକ୍ ସେମିତି PF ମଧ୍ୟ ଆମେ ଲେଖିପାରିବା ଯେ 1 ମାଇନସ୍ PE। ଗୋଟିଏ ଘଟଣାର ପ୍ରୋବାବିଲିଟି ହେଉଛି 1 ମାଇନସ୍ ଅନ୍ୟ ଘଟଣାର ପ୍ରୋବାବିଲିଟି ବା ସମ୍ଭାବ୍ୟତା। ଏଇଟା ତୁମେ ମନେ ରଖିବାକୁ ପଡ଼ିବ। ଆଚ୍ଛା, ଆମେ ଏଇଟା ତ ଲୁଡ଼ୁର ବିଭିନ୍ନ ଦିଗ ଉପରେ ଆମେ ଦେଖିଲେ, ସମ୍ଭାବ୍ୟତା ବାହାର କରିବା ଜାଣିଲେ। ଆମେ ପୁଣି ମୁଦ୍ରାକୁ ଆସିବା। ଗୋଟେ ମୁଦ୍ରାକୁ ପିଲେ ଟସ୍ କଲେ ହେଡ଼୍ ପଡ଼ିପାରେ, ଟେଲ୍ ବି ପଡ଼ିପାରେ, ଏବଂ ହେଡ଼୍ କିମ୍ବା ଟେଲ୍ର ସମ୍ଭାବ୍ୟତା କେମିତି ନିରୂପଣ କରାଯାଏ କ'ଣ ସେ ବିଷୟରେ ତ ଆମେ ପଢ଼ି ସାରିଲେ। ଏବେ ମୁଁ କହିବି ଯେ ଦୁଇଟି ମୁଦ୍ରା ଏକ ସଙ୍ଗେ ପଡ଼ିଲା, ଆଟ୍ ଏ ଟାଇମ୍ ଦୁଇଟା ମୁଦ୍ରାକୁ ଟସ୍ କରାଗଲା କିମ୍ବା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଏକା କଥା, ତାହେଲେ କ'ଣ ଫଳାଫଳ ଆସିବ? ଦେଖ, ଏଇଟା ପ୍ରଥମେ ଚିତ୍ରଟିକୁ ଭଲ ଭାବରେ ଦେଖ। ମୁଦ୍ରାର ଦୁଇ ପାର୍ଶ୍ୱକୁ ଲକ୍ଷ୍ୟ କର, ଗୋଟେ ହେଉଛି ହେଡ଼୍ ଆଉ ଗୋଟେ ଟେଲ୍। ଭଲ ଭାବରେ ଲକ୍ଷ୍ୟ କର, ହେଡ଼୍ ଆଉ ଟେଲ୍। ଆଉ ଏଇଟା ଗୋଟିଏ ଥର ମନେକର ପଡ଼ିଛି, ଏଇ ମୁଦ୍ରାଟି ଗୋଟିଏ ଥର ଟସ୍ କରାଯାଇଛି। ଏ ଦୁଇଟା ଯାକ ମୁଦ୍ରା, ବର୍ତ୍ତମାନ ଆମେ ଦୁଇଟା ମୁଦ୍ରା ଏକ ସଙ୍ଗେ ପକାଉଛେ। ଦୁଇଟା ମୁଦ୍ରା ଏଠି କ'ଣ ନା ଗୋଟେ ପଟେ ହେଡ଼୍ ପଡ଼ିଛି, ଗୋଟେ ପଟେ ଟେଲ୍ ପଡ଼ିଛି। ଦରକାର ପଡ଼ିଲେ ଦୁଇ ପଟ ଯାକ ବି ହେଡ଼୍ ପଡ଼ିପାରିଥାନ୍ତା, ଦରକାର ପଡ଼ିଲେ ବି ଦୁଇ ପଟ ଯାକ ବି ଟେଲ୍ ବି ପଡ଼ିପାରିଥାନ୍ତା, ନାଇଁ? ଆଚ୍ଛା, ତେଣୁ ଏଇଟାକୁ ଆମେ ଆରି ଉପରେ ଗୋଟେ ଆଧାର କରି ଗୋଟେ ଗଣିତ ଦେଖ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ ପକାଇଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଅତି କମ୍ରେ ଗୋଟିଏ ଏଚ୍, ସେଇଟା କ'ଣ ତ ମୁଁ ଦେଖେଇବି। ହେଲେ ସମସ୍ତ ଫଳାଫଳ ସଂଖ୍ୟା କେତେ ହେବ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ଅତି କମ୍ରେ ଏଚ୍ କେତେ ହେବ, କେତେ ଥର ଏଚ୍ର ଯେଉଁ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେବ ସେଇଟା ଦେଖିବା, ତାପରେ ଆମେ ସମ୍ଭାବ୍ୟତା ନିରୂପଣ କରିବା। ଦେଖ, ବର୍ତ୍ତମାନ ଆମେ ଦୁଇଟି ମୁଦ୍ରା ଯେତେବେଳେ ଆମେ ଗୋଟିଏ ମୁଦ୍ରା ଯେତେବେଳେ ପକାଉଛେ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ କ'ଣ ପଡ଼ୁଛି, ମାନେ ଏଚ୍ ପଡ଼ିପାରେ କିମ୍ବା ଟେଲ୍ ବି ପଡ଼ିପାରେ। ଗୋଟିଏ ଏଚ୍ କିମ୍ବା ଟେଲ୍ର ସମ୍ଭାବ୍ୟତା ହେଉଛି 1 2 ଆମେ ଜାଣିଛେ, କିନ୍ତୁ ଦୁଇଟି ମୁଦ୍ରା ଏକା ବେଳକେ ପକାଇଲେ କ'ଣ ନା ଏଇଟା କ'ଣ, ଏଇଟା ଏଚ୍ ହେଇପାରେ କିମ୍ବା ଟି ବି ହେଇପାରେ, ଏଇଟା ଟି ହେଇପାରେ, ଏଚ୍ ବି ହେଇପାରେ। କିନ୍ତୁ ଦେଖ ପିଲେ, ମୁଁ ଏଠି କହିବି ଯେତେବେଳେ ଦୁଇଟି ମୁଦ୍ରା ଏକା ବେଳକେ ପଡ଼ିବ, ଦୁଇଟା ମୁଦ୍ରା ଏକା ବେଳକେ ପଡ଼ିଲା, କ'ଣ କ'ଣ ପଡ଼ିବାର ସମ୍ଭାବନା ରହୁଛି ନା ଏଚ୍ ଏ ଟି ଏଚ୍, ପ୍ରଥମ ମୁଦ୍ରାର ଟି ଦ୍ୱିତୀୟ ମୁଦ୍ରାର ଏଚ୍ ପଡ଼ିପାରେ, କିମ୍ବା ପ୍ରଥମ ମୁଦ୍ରାର ଏଚ୍ ଦ୍ୱିତୀୟ ମୁଦ୍ରାର ଟି ପଡ଼ିପାରେ, ନାଇଁ, କିମ୍ବା ପ୍ରଥମ ମୁଦ୍ରାର ଟି ଦ୍ୱିତୀୟ ମୁଦ୍ରାର ଟି ପଡ଼ିପାରେ, କିମ୍ବା ପ୍ରଥମ ମୁଦ୍ରାର ଏଚ୍ ଦ୍ୱିତୀୟ ମୁଦ୍ରାର ଏଚ୍ ବି ପଡ଼ିପାରେ। ଏଗୁଡ଼ାକ ସମ୍ଭାବନା। କ'ଣ ସମ୍ଭାବନା ରହୁଛି ମୁଁ ଆଉ ଥରେ କହିଦେଉଛି। ଦୁଇଟା ମୁଦ୍ରା ଏକ ସଙ୍ଗରେ ଯେତେବେଳେ ପଡ଼ିବ କ'ଣ ପଡ଼ିପାରେ, ଯେଉଁ ଦୁଇଟାକ ପଡ଼ିବ କ'ଣ ପଡ଼ିପାର, ମୁଁ ଦେଖିଲି ଚିତ୍ର ତୁମକୁ, ଗୋଟାକରେ ଟି ଗୋଟାକରେ ଏଚ୍ ପଡ଼ିପାରେ, କିମ୍ବା ଦୁଇଟାକ ବି ଏଚ୍ ପଡ଼ିପାରେ, କିମ୍ବା ଦୁଇଟାକ ବି ଟି ପଡ଼ିପାରେ, ଏଇଟାରେ ଟି ସେମିତି କ'ଣ ମାନେ ଅଛି, ଟି ଟି ପଡ଼ିପାରେ, କିମ୍ବା ଦୁଇଟାକରେ ବି ଏଚ୍ ପଡ଼ିପାରେ। ଏଇଗୁଡ଼ିକ ସମ୍ଭାବନା ହେଲା। ୟା ଭିତରୁ ଦେଖ, ସେ ତୁମକୁ କୁହାଯାଇଛି ଯେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ପ୍ରଶ୍ନକୁ ଭଲ କରି ଆଉଥରେ ମନେ ରଖ, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ଏ ଚିତ୍ରକୁ ଦେଖ, ଏଥିରେ ଅତି କମ୍ରେ ଏଚ୍ ଏଥିରେ ଆସିଛି, ଏଥିରେ ଅତି କମ୍ରେ ଗୋଟିଏ ଏଚ୍ ଆସିଛି, ଏଥିରେ ଏଚ୍ ଆଦୌ ଆସିନାହିଁ, ଏଥିରେ ବି ଏଚ୍ ଆସିଛି, ଦୁଇଥର ଆସିଛି, ଅତି କମ୍ ତ ଗୋଟିଏ ଦରକାର, ଇଏ ବି ଆସିଛି। ତେଣୁ ଅତି କମ୍ରେ ଏଚ୍ ବା ଏଚ୍ ଥିବା ଚାନ୍ସ କେତେ ବା ସମ୍ଭାବନା କେତେ ନା 1, 2, 3। ଭଲ କରି ମନେ ରଖ ପିଲାମାନେ, ଏଚ୍ ଆସିବାର ସମ୍ଭାବନା କେତେ ଥର ହେଉଛି? 1, 2, ଏଇଟା ନୁହେଁ, ଏଇଟା 1, 3, ତିନୋଟି ଥର ସମ୍ଭାବନା ହେଉଛି, ହେଲା। କିନ୍ତୁ ସମସ୍ତ ଫଳାଫଳ ସଂଖ୍ୟା କେତେ? 1, 2, 3, 4। ତେଣୁ ଏଥିରେ ଅତି କମ୍ରେ ଏଚ୍ ଆସିବାର ସମ୍ଭାବନା ବା PH is equal to କେତେ ନା ଅନୁଗୃହୀତ ଫଳାଫଳ ଯେହେତୁ 3 ବିଭକ୍ତ ମୋଟ ଫଳାଫଳ ସଂଖ୍ୟା, ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ 4 ନୁହେଁ, ତେଣୁ 3 ବିଭକ୍ତ 4। ତେଣୁ PH ବା ପ୍ରୋବାବିଲିଟି ଅଫ୍ ଏଚ୍ ହେଉଛି 3 ବିଭକ୍ତ 4। ଆଚ୍ଛା, ସେଇଭଳି ମୁଁ କୁହାଯିବ ଯେ ଟି ଅତି କମ୍ରେ ଥରଟେ ଟି ଆସିବାର ସମ୍ଭାବନା କେତେ, ସମ୍ଭାବ୍ୟତା, ଅତି କମ୍ରେ ଟି ଆସିବାର ସମ୍ଭାବ୍ୟତା କେତେ? ଏଇ ଚିତ୍ରକୁ ଦେଖ, ଦୁଇଟି ମୁଦ୍ରା ଏକ ସଙ୍ଗେ ପଡ଼ିଲେ ଦୁଇଟା ମୁଦ୍ରାରୁ ଗୋଟେ ମୁଦ୍ରାରେ ଟି ପଡ଼ିଲେ ଆର ମୁଦ୍ରାରେ ଏଚ୍ ପଡ଼ିବ, ଗୋଟେ ମୁଦ୍ରାରେ ଏଚ୍ ପଡ଼ିଲେ ଆର ମୁଦ୍ରାରେ ଟି ପଡ଼ିପାରେ, ଗୋଟେ ମୁଦ୍ରାରେ ଟି ପଡ଼ିଲେ ଆରଟାରେ ବି ଟି ପଡ଼ିବ, ଗୋଟେ ମୁଦ୍ରାରେ ଏଚ୍ ପଡ଼ିଲେ ଆରଟାରେ ବି ଏଚ୍ ପଡ଼ିପାରିବ, ଅସୁବିଧା ନାହିଁ। ତା ଦେହରେ ଆମର ଟି ଆସିବାର ଚାନ୍ସ କେତେ ନା ଥରେ ଏଥିରେ ଟି ଆସୁଛି, ଏଥିରେ ଟି ଆସୁଛି, ଏଥିରେ ବି ଟି ଆସୁଛି, ଅତି କମ୍ ଥରେ, ଏଥିରେ ଟି ଆସୁନାହିଁ, ତେଣୁ ଟି ଆସିବାର ଚାନ୍ସ ମଧ୍ୟ ସେଇ 3। ତେଣୁ ପ୍ରୋବାବିଲିଟି ଅଫ୍ ଟି ବା ଟିର ସମ୍ଭାବ୍ୟତା କେତେ ନା ସେଇ 3 ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା ହେଉଛି 4, ସେ 3 ବିଭକ୍ତ 4। ଏଇ ଯେଉଁ ଘଟଣାର ଏଇ ଯେଉଁ ଦୁଇଟି ସମ୍ଭାବ୍ୟତା ଦୁଇଟାକୁ ମିଶାଇ ଦେଲେ 1 ହେବା ଦରକାର। ଦେଖ, 3 ବିଭକ୍ତ PH ଆମେ କହିପାରିବା ଯେ PH ଯୁକ୍ତ PT ସମାନ 3 ବିଭକ୍ତ 4 ଯୁକ୍ତ 3 ବିଭକ୍ତ 4 ସମାନ 1 ନୁହଁ। ଏଇଟା ହେଉଛି ଦୁଇଟାକର ଦୁଇ ଘଟଣାର ସମ୍ଭାବ୍ୟତାକୁ ମିଶାଇଲେ ତାହା ମୋଟ ଫଳାଫଳ ହେଉଛି 1। ଏଇଟା ଆମେ ଜାଣିଛେ। ଏଇଥିରୁ ଆମେ ଅଲଗା କିଛି ବି ଜାଣିପାରିବା। ଆଉ କିଛି ଦେଖ, ଏଇ ଯେଉଁ ଦୁଇଟି ମୁଦ୍ରା ଏକ ସଙ୍ଗେ ଟସ୍ କରାଯାଇଛି, ଏଥିରେ ଆଉ କ'ଣ ଆମେ ପାଇବା? ପଚରାଯିବ ଯେ କେବଳ ଟି ବା ଟେଲ୍, କେବଳ ଟି ଆସିବାର ସମ୍ଭାବ୍ୟତା, ଏମିତି ବି ପଚରାଯାଇପାରେ। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଶ୍ନ କରାଯାଇପାରେ। କି ଚିତ୍ରକୁ ଦେଖ, ଏଇ ବୋର୍ଡ଼କୁ ଦେଖ, କେବଳ ଟି, ଦୁଇଟି ମୁଦ୍ରା ପଡ଼ିଛି ଏକ ସାଙ୍ଗରେ, କେବଳ ଟି ଆସିବାର ସମ୍ଭାବ୍ୟତା। ୟା ଦେହରେ କେବଳ ଟି ନାହିଁ, ଟି ଯଦି ଅଛି କେବଳ ଟି ଅଛି କି ଏଚ୍ ବି ଅଛି, ହେବନି। ଏହା ଦେହରେ ନାହିଁ, କେବଳ ଗୋଟିଏ ଟି ଅଛି। ୟା ଦେହରେ କେବଳ ଟି ଅଛି, ୟା ଦେହରେ ନାହିଁ, ଆଦୌ ଟି ନାହିଁ। ତେଣୁ କେବଳ ଟି ଆସିବାର ସମ୍ଭାବ୍ୟତା ମାନେ ପରୀକ୍ଷଣ ସଂଖ୍ୟା ହେଉଛି, ଫଳାଫଳ ସଂଖ୍ୟା ହେଉଛି 1। ଗୋଟିଏ ଥର କେବଳ ଟି ଆସିପାରେ। ମୋଟ ଘଟଣାର ସମ୍ଭାବ୍ୟ ମୋଟ ପରୀକ୍ଷଣର ଫଳାଫଳ ସଂଖ୍ୟା ହେଉଛି 4। ତେଣୁ କେବଳ T, probability of only T is equal to କେତେ ହେବ ନା 1 ବିଭକ୍ତ 4, 1 ତ 4 ହେଲା। ତେଣୁ ପଚରାଯିବ କେବଳ ଏଚ୍ ଆସିବାର ସମ୍ଭାବନା, ସମ୍ଭାବ୍ୟତା, ଏମିତି ବି ପଡ଼ିପାରେ ବେଳେବେଳେ। ଦୁଇଟି ମୁଦ୍ରା ଏକ ସଙ୍ଗରେ ଟସ୍ କରାଗଲା, କେବଳ ଏଚ୍ ଆସିବାର ସମ୍ଭାବ୍ୟତା। ତୁମେ ୟାକୁ ଦେଖି ଏଥର ନିଶ୍ଚୟ ବୁଝିପାରୁଥିବ କ'ଣ ହେବ। କେବଳ ଏଚ୍ ନାହିଁ, କେବଳ ଏଚ୍ ନାହିଁ, ଏଥିରେ ତ କେବଳ ଟି ଏଇ ଭାବୁନି, ଏଇଟାରେ କେବଳ ଏଚ୍, ଗୋଟିଏ ଥର ରହୁଛି ଚାନ୍ସ କେବଳ ଏଚ୍ ଆସିବାର। ତେଣୁ କେବଳ ଏଚ୍ ଆସିବାର ଅନୁଗୃହୀତ ଫଳାଫଳ ହେଉଛି 1, probability of only H. Probability of only H କେତେ ହେବ ନା 1 ବାଇ କେତେ, ମୋଟ ପରୀକ୍ଷଣ ହେଲା 4 ହେଲା। ଏଇଭଳି ତୁମେ ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ।
ସେଭଳି ତୁମକୁ ପଚରାଯିବ ଯେ, ଯେମିତି ମୁଁ କହୁଥିଲି, ଦୁଇଟି ମୁଦ୍ରା ଏକ ସଙ୍ଗରେ ଟସ୍ କରାଗଲା, ଏଚ୍ ଆସିବାର ସମ୍ଭାବ୍ୟତା, ଅତି କମ୍ରେ ଏଚ୍ ଆସିବାର ସମ୍ଭାବ୍ୟତା, ଅତି କମ୍ରେ ଟି ଆସିବାର ସମ୍ଭାବ୍ୟତା, ସେମିତି କେବଳ ଟି ଆସିବାର ସମ୍ଭାବ୍ୟତା, କେବଳ ଏଚ୍ ଆସିବାର ସମ୍ଭାବ୍ୟତା। ପୁଣି ବି ସେଇଥିରୁ ଆସିପାରିବ ଯେ ଆଦୌ ଏଚ୍ ନଥିବାର ସମ୍ଭାବ୍ୟତା, ଆଦୌ ଏଚ୍ ନଥିବା ସେଠି କେତେ ହେବ ନା 1। ଆଦୌ ଏଚ୍ ନାହିଁ କେଉଁଥିରେ? ଏଇଥିରେ ଗୋଟିଏ ଥର ଚାନ୍ସ ଅଛି। ତେଣୁ ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା 1। ତେଣୁ ତାର ପ୍ରୋବାବିଲିଟି ହେବ 1/4। ଆଦୌ ଏଚ୍ ନଥିବା ଘଟଣାଟି ଯଦି ହୁଏ ଆଦୌ ଏଚ୍ ନଥିବା, ତୁମେ ୟାକୁ ଦେଖିନିଅ, ଆଦୌ ଏଚ୍ ନାହିଁ କେଉଁଥିରେ ନା ସେଇଥିରେ ଆଦୌ ଏଚ୍ ନଥିବା ମଧ୍ୟ ସେଇ 1 ହେବ। ତେଣୁ ଦୁଇଟି ମୁଦ୍ରା ଏକ ସଙ୍ଗେ ଟସ୍ କଲେ ଗୋଟେ ନିର୍ଦ୍ଦିଷ୍ଟ ଏଚ୍ ଆସିବାର ସମ୍ଭାବ୍ୟତା ପଚରାଯାଇପାରେ, ଟି ଆସିବାର ସମ୍ଭାବ୍ୟତା ପଚରାଯାଇପାରେ, ଅତି କମ୍ରେ ଏଚ୍ ଆସିବାର, ଅତି କମ୍ରେ ଟି ଆସିବାର, ବା କେବଳ ଟି ଆସିବାର, କେବଳ ଏଚ୍ ଆସିବାର, ବା ଆଦୌ ଏଚ୍ ନଥିବା, ଆଦୌ ଟି ନଥିବା। ଆମେ ବିଭିନ୍ନ ଦିଗକୁ ଆମେ ନେଇକରି ତାର ସମ୍ଭାବ୍ୟତା କେମିତି ବାହାର କରିପାରିବ ଆମେ ଜାଣିଲେ। ତେଣୁ ପିଲାମାନେ, ଏଇ ଥିଲା ଆଜି ଯେଉଁ ଆନୁଭବିକ ସମ୍ଭାବ୍ୟତା ଏବଂ ତତ୍ତ୍ୱାଧାରିକ ସମ୍ଭାବ୍ୟତା ବିଷୟରେ ଆମେ ପଢ଼ି ଚାଲିଛେ। ଏବେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ବିଷୟରେ ଆମେ ଅନେକ କିଛି ବୁଝିଲେ, ତୁମେ ବୁଝିପାରିଥିବ ମୁଁ ଭାବୁଛି। ତାକୁ ଆଧାର କରି ବିଭିନ୍ନ ଗଣିତ ମଧ୍ୟ କେମିତି ସମାଧାନ କରାଯିବ ସେ ବିଷୟରେ ଆମେ ଆଲୋଚନା କଲେ। ମୁଁ ଆଶା କରୁଛି ସେଗୁଡ଼ିକ ତୁମେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ ଏବଂ ପୁଣି ମନେ ରଖିବାକୁ ଚେଷ୍ଟା କରିବ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ବା ଆଜି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।